ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଏବଂ ମାନସିକ ଅତ୍ୟାଚାର କରୁଥିବା କଟକ ଏସ୍ଡିଜେଏମ୍ କୋର୍ଟରେ କଲେ ଅଭିଯୋଗ। ସାଂସଦ ଅନୁଭବଙ୍କର ପ୍ରତିକ୍ରିୟା, ତାଙ୍କ ପାଖକୁ ଆସିନାହିଁ ଲିଗାଲ ନୋଟିସ୍। ଲକଡାଉନ ବେଳେ ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ମହିଳା ଥାନାରେ ଅଭିଯୋଗ ପରେ ଭୁବନେଶ୍ୱର ଡିସିପିଙ୍କ ସୂଚନା। ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀ, ସୁରକ୍ଷାକର୍ମୀଙ୍କର ରହିଛି ସମ୍ପୃକ୍ତି। ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ ମଧ୍ୟ ମାମଲା। କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାଳୟରେ ହେବ ପ୍ରକାଶ। ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବ ଲଦାଖ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ମଜବୁତ ସ୍ଥିତିରେ ଭାରତୀୟ ସେନା। ବ୍ଲାକଟପ୍ ନିକଟରେ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟକୁ କବ୍ଜାକୁ ନେଲା ଭାରତ। ଆଇଟିବିପିର 30ରୁ ଅଧିକ ଯବାନ କଲେ ଅକ୍ତିଆର। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଜେପି ନଡ୍ଡାଙ୍କର ନୂଆ ମନ୍ତ୍ର। କହିଲେ, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହୋଇପାରିଛି ବିଜେପି। ସରକାର ଗଠନ କରିବା ଦିନ ଆଉ ଦୂର ନୁହେଁ। କ୍ରମାଗତ ଭାବେ ବଢୁଛି ଭୋଟର ବ୍ୟବଧାନ। ଛତିଶଗଡ଼ରେ ବସ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଘୋଷଣା କଲେ 2 ଲକ୍ଷ ଟଙ୍କାର ସହାୟତା। ଛତିଶଗଡ଼ ଡିଜିପିଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ଗଞ୍ଜାମରୁ ଦାଦନ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଲା ବସ୍, 8 ଜଣଙ୍କ ମୃତ୍ୟୁ। ଆଜି ରାଜ୍ୟରୁ 3543 ଆକ୍ରାନ୍ତ ଚିହ୍ନଟ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 878 ପଜିଟିଭ୍। 1,20,221ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 538ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 40 ଲକ୍ଷ ଛୁଇଁଲା କରୋନା ସଂକ୍ରମଣ ସଂଖ୍ୟା।